କ'ଣ କହିବେ, ଯେଉଁ NH 5 ଯେଉଁ ନୂତନକରଣ ହେଇଯାଇଛି, ତ ଯେଉଁ ପର୍ଯ୍ୟଟନର ମାନ୍ୟତା ପାଇଛି ସରକାରଙ୍କଠୁ, ସେସବୁ ଦର୍ଶକ ଯେବେ ଆସନ୍ତି ତ ବାଟ ଭୁଲିଯାଆନ୍ତି।
ପ୍ରକୃତରେ ଆପଣ ଯେଉଁ ପ୍ରଶ୍ନଟି କରିଛନ୍ତି ସେଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। 16 ନମ୍ବର ଜାତୀୟ ରାଜପଥକୁ ଯେତେବେଳେ 6 ଲେନ୍ ବିଶିଷ୍ଟ କରାଯାଇଛି, କାର୍ଯ୍ୟ ମଧ୍ୟ ପୂର୍ଣ୍ଣାଙ୍ଗ ହେଇନାହିଁ। କିନ୍ତୁ ଏଭଳି ଏଠି ପର୍ଯ୍ୟଟନ ସ୍ଥଳ ଦୁଇଟା ଅଛି, ମା ଉଗ୍ରତାରା ଠାକୁରାଣୀଙ୍କ ମନ୍ଦିର, ଯେଉଁଟାକୁ ଗୋଟେ ପ୍ରସିଦ୍ଧ ଶକ୍ତିପୀଠ, ଏବଂ ମଙ୍ଗଳାଯୋଡ଼ି ଯେଉଁ ବିହଙ୍ଗ ବିହାର ଏବଂ ପରିବେଶ ପର୍ଯ୍ୟଟନ ସ୍ଥଳର ମାନ୍ୟତା ମଙ୍ଗଳାଯୋଡ଼ି ପାଇଛି। ବିଶ୍ଵ ମାନଚିତ୍ରରେ ଏଇଟା ମଙ୍ଗଳାଯୋଡ଼ି ସ୍ଥାନ ପାଇବା ଆମ ଟାଙ୍ଗୀ ବ୍ଲକ ପାଇଁ ମଧ୍ୟ ଗୌରବର ବିଷୟ। କିନ୍ତୁ ସେ ଦୁଇଟା ଜାଗା ପାଇଁ ରାସ୍ତାରେ ଆସିଲା ବେଳେ ଏମିତି ସବୁ ଓଭରବ୍ରିଜ୍ ସବୁ ହେଇଯାଇଛି, ଉଗ୍ରତାରା କେଉଁଠି, ମଙ୍ଗଳାଯୋଡ଼ି କେଉଁଠି ଲୋକେ ଜାଣିପାରୁନାହାନ୍ତି। ତେଣୁ ଏଇ କର୍ତ୍ତୃପକ୍ଷ, ବିଶେଷ ଭାବେ ପର୍ଯ୍ୟଟନ ବିଭାଗ ଏଇଟାକୁ କରିବା କଥା, ଭଲ ଭଲ ହୋର୍ଡ଼ିଂ ମାରିକି ଯେମିତି ସେମାନେ ଆଖି ଦୃଷ୍ଟିରେ ପଡ଼ିବ ପର୍ଯ୍ୟଟକମାନଙ୍କର ଯେ ଏଇଠି ହେଲା ଉଗ୍ରତାରା, ଏଇଠି ହେଲା ମଙ୍ଗଳାଯୋଡ଼ି। ତେଣୁ ସେଇଟା କରିବାର ଆବଶ୍ୟକତା, ଅତି ଜରୁରୀ ଆବଶ୍ୟକତା ରହିଛି।